ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖାଇବି ବହୁତ ହି ସିମ୍ପଲ୍ ଆଉ ସହଜ ଉପାୟରେ ଗାଁ ଷ୍ଟାଇଲରେ ଚିକେନ୍ ଫ୍ରାଏର ରେସିପି। ଚିକେନ୍ ଫ୍ରାଏର ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ ନେଉଛି କିଛି ଶୁଖିଲା ମସଲା। ସେଥିରେ ପ୍ରାୟ ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେବି। ପ୍ରାୟ 2 ଚାମଚ ଧନିଆକୁ ଆଡ଼୍ କରିଦେବି। ଏବେ ସେଥିରେ ପ୍ରାୟ 7ଟି ଶୁଖିଲା ଲଙ୍କାକୁ ନେଉଛି। ଲଙ୍କା ବହୁତ ସ୍ପାଇସି ଥିବାରୁ ମାତ୍ର 7ଟି ଲଙ୍କାକୁ ନେଉଛି। ଟେଷ୍ଟ ହିସାବରେ ଆପଣମାନେ ଲଙ୍କାକୁ ଆଡ଼୍ କରିବେ। ଏବେ ମିଡ଼ିୟମ୍ ହିଟ୍ରେ ପ୍ରାୟ 2 ମିନିଟ୍ ପାଇଁ ହାଲକାସା ଭାଜି ନେବା। ଅଧିକା ଭାଜିବା ଦ୍ୱାରା ମସଲାଟି ପୋଡ଼ି ଯାଇପାରେ, ତ ଭଲ ଟେଷ୍ଟ ଆସିବ ନାହିଁ। ତ ସବୁବେଳେ ମସଲାଟିକୁ ହାଲକା ହିଁ ଭାଜିବେ। ଦେଖନ୍ତୁ, ମସଲାଟି ହାଲକା ଭାଜି ସାରିଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଥଣ୍ଡା ହେବାକୁ ଛାଡ଼ି ଦେଇ ତାର ଗୋଟେ ମସଲା ପ୍ରସ୍ତୁତ କରିନେବା। ଶୁଖିଲା ମସଲା ଭଲ ଭାବରେ ବ୍ଲେଣ୍ଡ କରିବା ପରେ ମସଲା ପାଉଡ଼ରଟି ରେଡ଼ି ହୋଇଗଲା। ଏବେ ଗୋଟେ କଡ଼େଇରେ ପ୍ରାୟ 3 ଚାମଚ ସୋରିଷ ତେଲକୁ ଗରମ କରି ନେଉଛି। ଏବେ ସେଥିରେ ଚିକେନକୁ ଆଡ଼୍ କରିନେବା। ଏଠି ମୁଁ ପ୍ରାୟ 1 କେଜି ଚିକେନକୁ ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଓ ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେଉଛି। ଏବେ କଭର କରିଦେଇ ପ୍ରାୟ 10 ମିନିଟ୍ ପାଇଁ ଭାଜି ନେବା। 10 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଚିକେନଟିରୁ ପାଣି ବାହାରି ହାଲକା ସିଝିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ପୁଣି ଥରେ କଡ଼େଇଟିକୁ ଗରମ କରି ସେଥିରେ ପ୍ରାୟ 4 ଚାମଚ ସୋରିଷ ତେଲକୁ ନେଉଛି। ପ୍ରାୟ 2ଟି ବଡ଼ ପିଆଜକୁ ବହୁତ ହି ଗୁଣ୍ଡ ଗୁଣ୍ଡ କରି କାଟି ସେଥିରେ ମିଶାଇ ନେବା। ସେଥିରେ ପ୍ରାୟ 3ଟି କଞ୍ଚା ଲଙ୍କା ଓ ଗୋଟିଏ ତେଜପତ୍ରକୁ ଆଡ଼୍ କରିନେବି। ଏବେ ପିଆଜଟିକୁ ପ୍ରାୟ ନରମ ହେଲା ଯାଏଁ ମିଡ଼ିୟମ୍ ହିଟ୍ରେ ଭାଜି ନେବା। କିଛି ସମୟ ଭାଜିବା ପରେ ଦେଖନ୍ତୁ, ପିଆଜଟି ହାଲକା ନରମ ହୋଇ ଆସିଲାଣି। ଏବେ ସେଥିରେ ପ୍ରାୟ 4 ଚାମଚ ଅଦା ରସୁଣର ପେଷ୍ଟକୁ ନେବା। ଏବେ ଅଦା ରସୁଣର ପେଷ୍ଟଟିକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରି ପ୍ରାୟ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା, ତାର ଗନ୍ଧ ଗଲା ଯାଏଁ। ଭଲ ଭାବରେ ପିଆଜ ସହିତ ଅଦା ରସୁଣର ପେଷ୍ଟଟି ଭାଜି ସାରିଲାଣି। ଏବେ ସେଥିରେ ଚିକେନକୁ ଆଡ଼୍ କରିନେବା। ଭଲ ଭାବରେ ଚିକେନଟିକୁ ମିକ୍ସ କରି ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ସେଥିରେ ଅଳ୍ପ ଟିକେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ମସଲାକୁ ଚିକେନ ସହିତ ମିଶାଇ ନେଉଛି। କଭର କରିଦେଇ ପ୍ରାୟ 15ରୁ 20 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଫ୍ରେଣ୍ଡସ୍, ଯେହେତୁ ଚିକେନରେ ପାଣି ଆଡ଼୍ କରିନାହାନ୍ତି ତ ତଳେ ଲାଗିଯାଇପାରେ, ସେଥିପାଇଁ ମଝିରେ ମଝିରେ ଟିକେ ଚିକେନଟିକୁ ଚେକ୍ କରୁଥିବେ।
ପ୍ରାୟ 15 ମିନିଟ୍ ପରେ ଚିକେନଟି ଭଲ ଭାବରେ ମସଲା ସହିତ ଭାଜି ଯାଇଛି। ବହୁତ ହି ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ବର୍ତ୍ତମାନ ଆମର ଚିକେନ୍ ଫ୍ରାଏଟି ରେଡ଼ି ହୋଇଗଲା। ଏବେ ସେଥିରେ କିଛି ଧନିଆ ପତ୍ରକୁ କାଟି ଆଡ଼୍ କରିନେବା। ଚିକେନ୍ ଫ୍ରାଏଟି ଖାଇବାକୁ ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ଚିକେନ୍ ଫ୍ରାଏଟି ବହୁତ ହି ସିମ୍ପଲ୍ ଉପାୟରେ ରେଡ଼ି ହୋଇଗଲା। ଦେଖିବାକୁ ବହୁତ ହି ସୁନ୍ଦର ହୋଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ଆପଣମାନେ ଯେକୌଣସି ଟାଇମ୍ରେ ବନାଇ ଖାଇପାରିବେ, ତ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।